ଶ୍ରୀଯୁକ୍ତ ଛତ୍ରପୁର ବିଧାୟକ ସୁବାସ ଚନ୍ଦ୍ର ବେହେରାଙ୍କୁ ଗଞ୍ଜାମ ଜିଲ୍ଲା ଛାତ୍ର ଉପସଭାପତି ଲିଙ୍ଗରାଜ ମହାପାତ୍ର ଏବଂ ଜିଲ୍ଲା ବ୍ଲକ ଛାତ୍ର ସଭାପତି ଯୋଗେନ୍ଦ୍ର ରେଡ୍ଡୀଙ୍କ ନେତୃତ୍ୱରେ ଏକ ଶତାଧିକ ବାଇକ୍ ରାଲି ମାଧ୍ୟମରେ ପାଛୋଟି ନେଇଥିଲେ ଏବଂ ସନ୍ତୋଷପୁର ପଞ୍ଚାୟତଠାରୁ ଭାୟା ରାଉଳି ବନ୍ଧଠୁ ମଲାଡ଼ ରୋଡ ଏବଂ ମଲାଡ଼ ପଞ୍ଚାୟତର କାଠଗଡ଼ା ଛକଠାରୁ ନାଉପୁଟରୁ ଗୋପାଳପୁର ପର୍ଯ୍ୟନ୍ତ ଆରଡି ରୋଡ ଶିଳାନ୍ୟାସ କରିଥିଲେ ଏବଂ ପୁଣି ବାଇକ୍ ରାଲି ମାଧ୍ୟମରେ ପାଳିବନ୍ଧ ପଞ୍ଚାୟତର ସାହିବ କେନାଲ ଉପରେ ପୋଡ଼ମପେଟାଠାରୁ ମୟୂରପଦା ସେତୁ ନିର୍ମାଣ ଏବଂ ରୋଡ ଶିଳାନ୍ୟାସ ସହିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଛତ୍ରପୁର ବିଧାୟକ ସୁବାସ ଚନ୍ଦ୍ର ବେହେରା ଯୋଗଦେଇ ବକ୍ତବ୍ୟ ରଖିଥିଲେ ଯେ ରାସ୍ତାଘାଟ ଓ ଗମନାଗମନ ସୁବିଧା ସହିତ ଗରିବ ଲୋକଙ୍କ ବିକାଶ ପାଇଁ ସବୁବେଳେ କାମ କରିଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପାଳିବନ୍ଧ ପଞ୍ଚାୟତର ନୂଆ ପୋଡ଼ମପେଟା ମତ୍ସ୍ୟଜୀବୀ ଭାଇମାନଙ୍କର ଗମନାଗମନ ବା ରାସ୍ତାଘାଟ ସୁବିଧା ନଥିଲା, ଯାହାଫଳରେ ବନ୍ୟା କିମ୍ବା ବର୍ଷା ଦିନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଗ୍ରାମକୁ ଯିବାକୁ ହେଲେ ଏକ ବିରାଟ ନାଳ ଭିତରେ ପଶି ଯିବାକୁ ପଡ଼ୁଥିଲା। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେତୁ ନିର୍ମାଣ ଓ ରୋଡ କାର୍ଯ୍ୟ ପାଇଁ ସହାୟତା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଉପସଭାପତି ସୁରଥ ପ୍ରଧାନ ଏବଂ ଗଞ୍ଜାମ ବ୍ଲକ ଯୁବ ସଭାପତି ଅନ୍ତର୍ଯାମୀ ବେହେରା, ପାଳିବନ୍ଧ ସମିତି ସଭ୍ୟ ଛାୟାକାନ୍ତ ପ୍ରଧାନ, ମତ୍ସ୍ୟଜୀବୀ ନେତା ବି ଗଜୟ ଏବଂ ଶତାଧିକ ମହିଳା ଓ ପୁରୁଷ ଉକ୍ତ ସଭାରେ ଯୋଗ ଦେଇଥିଲେ।
ମାର୍କଣ୍ଡ ଗଞ୍ଜାମ ବ୍ଲକର ସନ୍ତୋଷପୁର ପଞ୍ଚାୟତ,
ଜୀବନ ବହୁତ ବ୍ୟସ୍ତ ବହୁଳ
ଏବଂ ପାଳିବନ୍ଧ ପଞ୍ଚାୟତରେ ଗୋଟେ ଯାହାକି ଗରିବ ଲୋକଙ୍କର ଗୋଟେ ମୁଖ୍ୟ ଦାବି ଥିଲା, ଯାହାକି ଆଜି ପୂରଣ ହେଇଛି।
କାର୍ଯ୍ୟକ୍ରମ ଥାଇ ମଧ୍ୟ ଆଜି ଆସିକିରି ଆମର ବ୍ରିଜ ପାଇଁ, ରୋଡ ପାଇଁ ଏଇଟା ଶୁଭ ଦେଇଛନ୍ତି।
କ'ଣ କହିବେ?
ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ଚେଷ୍ଟା କରୁଛନ୍ତି ସିଏ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯାଇକରି ସାଂସଦ କରି ଆଣିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଗଞ୍ଜାମ ବ୍ଲକର ଗ୍ରାମ୍ୟ ରାସ୍ତାର ଏକ ଭଲ ନେଟୱାର୍କ ରହିଛି ଏବଂ ଯେଉଁ ଯେଉଁ ସ୍ଥାନରେ ରାସ୍ତାର ଉନ୍ନତିକରଣର ଆବଶ୍ୟକତା ରହିଛି, ଆମେ ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ରାସ୍ତାର ଉନ୍ନତିକରଣ ପାଇଁ ସେ ଆମର ପାଣ୍ଠି ମଞ୍ଜୁର କରିଛନ୍ତି।
ଏ ରାସ୍ତାଘାଟରେ ଯାଉଥିଲା, ସାଇକେଲ ମୋଟରସାଇକେଲ ପଡ଼ିକି କେତେ ଦୁର୍ଘଟଣା ହେଉଥିଲା, ତା ଉପରେ ବାଜୁଥିଲା। ମୁଖ୍ୟ ଇଏଟା ହେଇଯାଇଛି ଆଜି। ତେଣୁକରି ଆମର ବିଧାୟକକୁ ମୋ ତରଫରୁ, ସମସ୍ତ ଗ୍ରାମବାସୀ ପଞ୍ଚାୟତ ତରଫରୁ ଧନ୍ୟବାଦ ଧନ୍ୟବାଦ ଦେବା ଆଉ ସମସ୍ତେ ହୁଳହୁଳି ଦେବା, ହରିବୋଲ ପକେଇକି।
ଆଜି ଏହି କ୍ରମରେ ଆମର ସନ୍ତୋଷପୁର ୟୁଡିଏସପୁର ପଞ୍ଚାୟତକୁ ସଂଲଗ୍ନ କରୁଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା, ମଲାଡ଼ ପଞ୍ଚାୟତର କାଠଗଡ଼ା ଠାରୁ ଲାଉପୁଟକୁ ସଂଲଗ୍ନ କରୁଥିବା ରାସ୍ତା ଏବଂ ବିଶେଷ କରି ପାଳିବନ୍ଧ ପଞ୍ଚାୟତର ପଡ଼ମପେଟାଠାରେ ଗୋଟିଏ ବ୍ରିଜ୍ ଏବଂ ସେଇ ବ୍ରିଜ୍କୁ ସଂଲଗ୍ନ କରୁଥିବା ଦୁଇ ଗୋଟି ରାସ୍ତା ପାଇଁ ଆଜି ଶୁଭ ଦିଆଯାଇଛି ଏବଂ ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ଏହି ତିନି ଗୋଟି ରାସ୍ତା ଏବଂ ଗୋଟିଏ ବ୍ରିଜ୍ ପାଇଁ ମଞ୍ଜୁର ହେଇଛି।
ଆମର ସୁରତ ଭାଇ ସିଏ ମଧ୍ୟ ସେ ଚେୟାରମ୍ୟାନ ଥିଲେ ଆମ ଗଞ୍ଜାମ ବ୍ଲକର, ବର୍ତ୍ତମାନ ସମିଶନ ଅଛନ୍ତି। ସିଏ ମଧ୍ୟ ଏଇଠି ସମିତିରେ ଏ ରୋଡ କେମିତି ହବ, ବ୍ରିଜ କେମିତି ହବ, ସେ ସମିତିରେ ବହୁବାର ଏ ପ୍ରଶ୍ନ ଉତ୍ଥାପିତ କରିକି ରେଜୁଲେସନ କରିକି ମଧ୍ୟ ସେ କାର୍ଯ୍ୟଟି ତ୍ୱରାନ୍ୱିତ କରୁଛନ୍ତି। ସିଏ ମହାଶୟ ଅଛନ୍ତି, ତାଙ୍କୁ ମଧ୍ୟ ପଞ୍ଚାୟତ ତରଫରୁ ତା ସହିତ ଆମର ସମିତି ସଭ୍ୟ ଛାୟାକାନ୍ତ ପ୍ରଧାନ ମହୋଦୟ ମଧ୍ୟ, ସିଏ ମଧ୍ୟ
ବିଶେଷ କରି ଆମର ପାଳିବନ୍ଧ ପଞ୍ଚାୟତର ପଡ଼ମପେଟା ଗାଁ, ଯାହାକି ସବୁବେଳେ ଅନେକ ସମୟରେ ଗମନାଗମନର ସୁବିଧା ହେଉନଥିଲା, ବାହ୍ୟ ଜଗତରୁ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ସମୟରେ ବିଚ୍ଛିନ୍ନ ହେଇକି ରହୁଥିଲା, ଆଜି ଯେଉଁ ଗୋଟିଏ ବିଜୁ ସେତୁ ଯୋଜନାରେ ଯେଉଁ ସେତୁ ମଞ୍ଜୁର କରିଛନ୍ତି, ଅଞ୍ଚଳବାସୀ ଏବଂ ଆମେ ସମସ୍ତେ ମିଶି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛୁ।
ସମିତି ସଭ୍ୟ, ଗୋଟେ ସଚୋଟ, ଯୋଉଠିକି ଦୁର୍ନୀତି କି କଳା ଛିଟା ତାକୁ ଲାଗିନି, ସିଏ ମଧ୍ୟ ଗୋଟେ ଯୁବ ନେତା, ସିଏ ମଧ୍ୟ ଏଇ ପାଇଁ ବିଧାୟକ ପାଖକୁ ଯାଇଛନ୍ତି, ବହୁତ ବାର ଅନୁରୋଧ ମଧ୍ୟ କରିଛନ୍ତି। ତେଣୁକରି ଆଜି ତାକୁ ମଧ୍ୟ ରୋଡ ଶୁଭ ହେଇଛି।
ଏହି ବ୍ରିଜ୍ ହେବା ଦ୍ୱାରା ଲୋକଙ୍କର ଗମନାଗମନରେ ସୁବିଧା ହେବ ଏବଂ ତା ସାଙ୍ଗେ ସାଙ୍ଗେ ଏହି ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ଏହି ବ୍ରିଜ୍ ରାସ୍ତା ନିର୍ମାଣ ସହାୟକ ହୋଇପାରିବ।
ତେଣୁକରି ପାଳିବନ୍ଧ ପଞ୍ଚାୟତ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଆମର ଆଉ ସବୁ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା, ଦଳୀୟ କାର୍ଯ୍ୟକର୍ତ୍ତା
ଆର ଅଟକଳ ମୂଲ୍ୟ କେତେ, କେତେ ମାସ ଭିତରେ କାର୍ଯ୍ୟ ସରିବ?
ଏହି ପଡ଼ମପେଟା ଠାରେ ନିର୍ମାଣ ହେବାକୁ ଥିବା ବ୍ରିଜ୍ ଓ ରାସ୍ତା ପାଇଁ 1 କୋଟି 87 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏହା ନିର୍ଦ୍ଧାରିତ ଏକ ବର୍ଷ ମଧ୍ୟରେ ଏହି ବ୍ରିଜ୍ ଏବଂ ରାସ୍ତାର କାମ ସମ୍ପୂର୍ଣ୍ଣ ହେବ।
ଆଉ ଏ ଅଞ୍ଚଳ ପଞ୍ଚାୟତର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରୋଡ କ୍ଲବର ମଧ୍ୟ ଯିଏକି ନେତୃତ୍ୱ ନେଉଥିଲେ, ଆଜି ମଧ୍ୟ ସିଏ ଅବସରରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା।
ପାଳିବନ୍ଧ ପଞ୍ଚାୟତରେ ଦୀର୍ଘ ଦିନ ଧରି ଗୋଟେ ସମସ୍ୟା ଲାଗି ରହିଥିଲା, ଯାହାକି ମତ୍ସ୍ୟଜୀବୀମାନେ ନାଳ ଭିତରେ ପଶି ଗ୍ରାମକୁ ଆସୁଥିଲେ, ଯାହାକି ତାଙ୍କର ଅନୁରୋଧ ଥିଲା ଆମ ପାଇଁ ଗୋଟେ ଓଭରବ୍ରିଜ୍ କରାଯାଉ। କିନ୍ତୁ ଆଜି ମାନ୍ୟବର ସରକାର ମାନ୍ୟବର ବିଧାୟକଙ୍କ ଦାବି ଅନୁସାରେ ପ୍ରଦାନ କରିଛନ୍ତି। କ'ଣ ବାର୍ତ୍ତା ଦେବେ ପାଳିବନ୍ଧ ପଞ୍ଚାୟତ?
ନିଶ୍ଚିତ ଭାବରେ ପାଳିବନ୍ଧ ପଞ୍ଚାୟତ ଏକ ସୌଭାଗ୍ୟ ଦିନ। ଏ ପଞ୍ଚାୟତରେ ଆଜି ତିନୋଟି ପ୍ରକଳ୍ପକୁ, ତିନୋଟି ବୃହତ ପ୍ରକଳ୍ପକୁ ମାନ୍ୟବର ବିଧାୟକ ସୁବାସ ଚନ୍ଦ୍ର ବେହେରା ଆଜି ଶୁଭଦାନ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଏ ପଞ୍ଚାୟତ ସୌଭାଗ୍ୟଶାଳୀ, ଆମେ ଅଞ୍ଚଳବାସୀ ଯେ ଦୀର୍ଘ ଦିନ ଧରି ପୋଡ଼ମପେଟା ଲୋକ ମତ୍ସ୍ୟଜୀବୀ ପରିବାର ଯେଉଁମାନେ ବିଶେଷ କରି ଆମେ ଥିଲେ, ଯିବା ପାଇଁ ଆମକୁ ନା ହେଡ଼କ୍ୱାର୍ଟର କଥା କୁହନ୍ତୁ, ଗଞ୍ଜାମ ବ୍ଲକ କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଆଜି ହେଉଥିଲେ। ଆଜି ତାହା ଦୂର ହେବାକୁ ଯାଉଛି। ମାନ୍ୟବର ବିଧାୟକଙ୍କର ଦୃଢ଼ ଦାବି ଯୋଗୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଅଞ୍ଚଳ ପାଇଁ, ଗଞ୍ଜାମ ବ୍ଲକର ପୋଡ଼ମପେଟା ପାଇଁ ଏବଂ ପାଳିବନ୍ଧ ପଞ୍ଚାୟତ ପାଇଁ ଦୁଇଟା ରାସ୍ତା ଏବଂ ଗୋଟେ ସେତୁ ଆଜି ଭେଟି ଦେଇଛନ୍ତି। ତେଣୁ ଆମେ ନବବର୍ଷ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଛତ୍ରପୁରକୁ ସମସ୍ତ ସମେତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଛାତ୍ର ଉପସଭାପତି ଲିଙ୍ଗରାଜ ଭାଇ। ଆମ ତାଙ୍କର ପ୍ରତିକ୍ରିୟା। ଆଜି ଗୋଟେ ବିରାଟ ରାଲି ବାହାର କରିଥିଲେ ବାଇକ୍, ଯାହାକି ମାନ୍ୟବର ବିଧାୟକଙ୍କୁ ପାଛୋଟି ନେଇଥିଲେ ସନ୍ତୋଷପୁର, ସନ୍ତୋଷପୁର ଆଗ ମଲାଡ଼, ପୁଣି ପାଣିବନ୍ଧ ପଞ୍ଚାୟତକୁ ଆସିଥିଲେ, ଯାହାକି ଆଉ ଏକ ମାସ ପରେ ପଞ୍ଚାୟତ ନିର୍ବାଚନ ଇଲେକ୍ସନ ରହିଛି। ମୁଁ ତାଙ୍କର ଗୋଟେ ଅଭିପ୍ରାୟ ନେବା ଯେ ଆଗାମୀ ଏକ ମାସ ଥିବା ପୂର୍ବରୁ ଯାହା ନିର୍ବାଚନର ଝଲକ।
ନିଶ୍ଚିତ ଭାବରେ ନିର୍ବାଚନ ବିଷୟ କହିବା ପୂର୍ବରୁ ମୁଁ ଗୋଟିଏ କଥା କହିବି। ଆଜି ବହୁତ ଗୋଟେ ଖୁସିର ଦିନ ପାଣିବନ୍ଧ ପଞ୍ଚାୟତ ପାଇଁ, ଯେଉଁଥିପାଇଁ କି ଦୀର୍ଘ ଦିନ ହେଲା ଏକ ଦାବି ରହିଥିଲା ଏ ପଞ୍ଚାୟତର ଯେ ଏଠାରେ ଗୋଟେ ବ୍ରିଜ୍ ନିର୍ମାଣ କରିବା ପାଇଁ, ତାହା ଆଜି ସ୍ଥାନୀୟ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ବେହେରା ମହୋଦୟଙ୍କ ପ୍ରଚେଷ୍ଟାରେ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଗ୍ରହ ଯୋଗୁଁ ଆଜି ସେ ବ୍ରିଜ୍ ହେଇପାରିଛି। ମୁଁ ଧନ୍ୟବାଦ ଦେବି ବିଧାୟକଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ତା ସହିତ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ମୁଁ ସମସ୍ତଙ୍କୁ ଯୁବକ ଛାତ୍ର ନିର୍ବିଶେଷରେ ଗଞ୍ଜାମ ଜିଲ୍ଲାର ଏବଂ ତାହା ସହିତ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଦିଆଯିବ ତାକୁ ଯେପରି ରୂପେ ଉତ୍ତୀର୍ଣ୍ଣ କରି ବିଜୟ କରି ଆଣିବେ, ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।